ମେ 1ରୁ 18 ବର୍ଷରୁ ଅଧିକ ବୟସ୍କଙ୍କୁ ଟିକା। ଆଜିଠାରୁ ଅନଲାଇନରେ ପଞ୍ଜୀକରଣ। ରାଜ୍ୟରେ ଟିକା ପହଞ୍ଚିବାରେ ବିଳମ୍ବ ନେଇ ଆଶଙ୍କା କଲେ ପରିବାର କଲ୍ୟାଣ ନିର୍ଦ୍ଦେଶକ। ଭୁବନେଶ୍ୱରରେ ଟିକାକରଣ କେନ୍ଦ୍ର ବଢ଼ାଇବାକୁ ବିଏମ୍ସିର ଯୋଜନା। ଆହାର କେନ୍ଦ୍ର ପାଇଁ ନୂଆ ଏସ୍ଓପି। କରୋନା ସ୍ଥିତିର ସମୀକ୍ଷା କଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଜରୁରୀ ଔଷଧ ପରିଚାଳନା ଉପରେ ଦେଲେ ଗୁରୁତ୍ୱ। ସେପଟେ ରାଜ୍ୟରେ ପର୍ଯ୍ୟାପ୍ତ ରେମଡେସିଭିର ଓ ଫାବିପିରାଭିର ଉପଲବ୍ଧ ଥିବା ଜଣାଇଲେ ରାଜ୍ୟ ସରକାର। ସଙ୍କଟ ବେଳେ ସୈତାନୀ ବୁଦ୍ଧି। ଭୁବନେଶ୍ୱରରେ କିଛି ଲୋକ ଅକ୍ସିଜେନ ସିଲିଣ୍ଡର ଆଗୁଆ ହୋର୍ଡିଂ କରି ରଖୁଥିବାର ଖବର। ଫିଲିଂ ଷ୍ଟେସନ ଆଗରେ ଏବେଠୁ ଲାଇନ୍ ଲଗାଇ କରୁଛନ୍ତି ଗହଳି। ସେପଟେ ଅକ୍ସିଜେନ ଅଭାବରୁ ଦିଲ୍ଲୀ, ଉତ୍ତରପ୍ରଦେଶ, ମହାରାଷ୍ଟ୍ରରେ ଯାଉଛି ଗୁରୁତର ରୋଗୀଙ୍କ ଜୀବନ। ଭଞ୍ଜନଗରରେ ନକଲି ଖାଇବା ତେଲ ଏବଂ ଘିଅ ପ୍ରସ୍ତୁତ ହେଉଥିବା ଗୋଦାମ ଘରେ ରେଡ୍। ବିଭିନ୍ନ ନାମୀଦାମୀ କମ୍ପାନୀର ଲୋଗୋ ଲଗାଇ ମାର୍କେଟକୁ ଛଡ଼ାଯାଉଥିଲା ଅପମିଶ୍ରିତ ସାମଗ୍ରୀ। ବିଭିନ୍ନ ସରଞ୍ଜାମ ଜବତ, ଜଣେ ଅଟକ। ପ୍ରଖ୍ୟାତ କଥାକାର ପଦ୍ମଭୂଷଣ ମନୋଜ ଦାସଙ୍କ ପରଲୋକ। ଦୀର୍ଘଦିନ ଧରି ଅସୁସ୍ଥ ଥିଲେ। ପୁଡୁଚେରୀ ଆଶ୍ରମ ହସ୍ପିଟାଲରେ ଶେଷ ନିଶ୍ୱାସ ତ୍ୟାଗ।